କମନ୍ ଡକ୍ଟର, କ'ଣ ହେଇଛି କୁହନ୍ତୁ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ?
ଡକ୍ଟର, it's very important. ମୁଁ ଚାହୁଁଛି ଆପଣ ଆଉ ଥରେ ଫାଇଲ୍ଟାକୁ ଚେକ୍ କରନ୍ତୁ।
ଏ ରିପୋର୍ଟ ତ ଆପଣ ଚେକ୍ କରିପାରିବେ।
ଡକ୍ଟର, ଏ ରିପୋର୍ଟ ମୁଁ ଚେକ୍ କରିସାରିଛି। ମୁଁ ଚାହୁଁଛି ଆପଣ ଆଉ ଥରେ ଚେକ୍ କରନ୍ତୁ।
ଠିକ୍ ଅଛି।
ପ୍ରଭୁ, ମୋ ତାରାର ରିପୋର୍ଟରେ କିଛି ବି ଭୁଲ ଭାଲ ନଥାଉ, ସବୁ କିଛି ଠିକ ଠାକ ଥାଉ ପ୍ରଭୁ। ମୋ ତାରାର ଯେମିତି କିଛି ନ ହଉ, ନହେଲେ।
କ'ଣ ହେଲା ଡକ୍ଟର?
ଏ ରିପୋର୍ଟକୁ ଦେଖିଲା ପରେ ଆଉ କିଛି ଡାଉଟ୍ ହିଁ ନାହିଁ। ମୁଁ ରିପୋର୍ଟରେ ପେସେଣ୍ଟର ବୟସ ଦେଖିଲି।
ତାଙ୍କ ବୟସ ବହୁତ କମ୍।
ମୁଁ ଏଇଟା ବି ବୁଝିପାରୁଛି, ଏ ରିପୋର୍ଟ ଦେଖିଲା ପରେ ସେ ଝିଅ ଆଉ ତାଙ୍କ ଘର ଲୋକ ଉପରେ କି ପ୍ରଭାବ ପଡ଼ିବ। ହେଲେ କ'ଣ କରାଯିବ, ସତଟାକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ତା ମାନେ ପେସେଣ୍ଟକୁ
ବ୍ଲଡ଼ କ୍ୟାନ୍ସର।
ବୀର, ଅନେଇଛୁ କଣ? ଯା ସେପଟେ ଡୋର ବନ୍ଦ କର, ନହେଲେ ଦୀପ।
ଜେଜେମା, ଅଖଣ୍ଡ ଦୀପ ତ ଲିଭିଗଲା।
ଡକ୍ଟର ମହେଶ, ମୁଁ ଆପଣଙ୍କ ପେସେଣ୍ଟକୁ ଜାଣିନି, ହେଲେ ମୋର ସବୁ ସହାନୁଭୂତି ତାଙ୍କ ସହିତ ଅଛି। ଆଉ ଏକଥା ବି ମୁଁ ବୁଝିପାରୁଛି, ଏସବୁ ଶୁଣିଲା ପରେ ତାଙ୍କ ଉପରେ କି ପ୍ରଭାବ ପଡ଼ିବ। ହେଲେ ଆମେ ଆଉ କ'ଣ କରିବା? ତା ଛଡ଼ା ସତଟାକୁ ତ ଆମେ କେବେ ଲୁଚେଇ ପାରିବାନି ନା। ଆମମାନଙ୍କର କର୍ତ୍ତବ୍ୟ ହେଲା ପେସେଣ୍ଟକୁ ସତ ଜଣେଇବା। ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ବାହାରେ ଏତେ ଜୋରେ ଝଡ଼ ତୋଫାନ ଯେ କେତେ କୁଆଡ଼ୁ ଜିନିଷ ଏପଟ ସେପଟ ହେଇକି ପଡ଼ିକି ରହିଛି। କେତେ କୁଆଡ଼ୁ ଜିନିଷ ଉଠେଇବ କହିଲେ? ବୀର, ତୁ ଟିକେ ଯା।
ହେ ମାମା, ଅଖଣ୍ଡ ଦୀପ ଅଧାରୁ ଲିଭିଗଲେ ଅଶୁଭ ନା?
ଅଶୁଭ କ'ଣ ପାଇଁ ହବ ବାବା? ବାହାରେ ଏତେ ଜୋରେ ଝଡ଼ ତୋଫାନ, ସେଥିପାଇଁ ଦୀପ ଲିଭି ଯାଇଛି। ତୁ ଗଲୁ, ଯା ଯା, ସବୁ ଝରକା କବାଟ ବନ୍ଦ କରିଦେବୁ, ଯା।
ମୁଁ ବୀରକୁ ସିନା ବୁଝେଇଦେଲି, ହେଲେ ମୋ ମନକୁ କେମିତି ବୁଝେଇବି? ଅଖଣ୍ଡ ଜ୍ୟୋତି ଲିଭିବା ମାନେ ଅଶୁଭ। ପ୍ରଭୁ, ମୋ ଝିଅର ଯେମିତି କିଛି ନ ହଉ। ଖୁଡ଼ି, ଖୁଡ଼ି, ଆପଣ କ'ଣ ଭାବୁଛନ୍ତି? ଆଉ ଥରେ ଦୀପ ଲଗାନ୍ତୁ, ଯାଆନ୍ତୁ।
ବିଶ୍ୱାସ ହେଉନି, ତାରା ଭଳି ଝିଅକୁ ବ୍ଲଡ଼ କ୍ୟାନ୍ସର ହେଇଛି। ଯେଉଁ ଝିଅ ଦୁନିଆକୁ ବଞ୍ଚିବା ଶିଖାଏ, ଯିଏ ଆଉ କାହାକୁ ବଞ୍ଚିବାର ଆଶା ଦେଖାଏ, ତା ଜୀବନଟା ଏମିତି ହେବ ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁନି। ମୋର ଯାହା ଡର ଥିଲା ସେଇଟା ଏବେ ସତ ହେଇଗଲା। ଏକଥା ତାରାଙ୍କ ପରିବାର ଲୋକକୁ କହିବାକୁ ହେବ, ହେଲେ ସେମାନଙ୍କୁ କେମିତି କହିବି କି ତାରାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି ବୋଲି? କାହାକୁ କହିବି? ତାରିଣୀକୁ ଏ କଥା କହିଲେ ଠିକ୍ ହେବ। ନା ନା, ତାରିଣୀକୁ କହିବା ଠିକ୍ ହେବନି। ଆରେ, ଯିଏ ନିଜ ଭଉଣୀକୁ ନିଜ ଜୀବନଠାରୁ ଅଧିକ ଭଲ ପାଏ, ସେ ଯଦି ଏ କଥା ଶୁଣିବ ତାହେଲେ ଜିଇଁ ଥାଉ ଥାଉ ନା।
ନାଇଁ ୟାର, ବେଶୀ ଦିନ ନୁହଁ, ବାସ୍ ଅଳ୍ପ ଦିନ ରହିକି ଚାଲିଯିବି। ଆଚ୍ଛା, ତମମାନେ ସବୁ କେମିତି ଅଛ? ଭଲ ଅଛି ନା ନାହିଁ? ମାନେ ସବୁ ଠିକ୍ଠାକ୍ ଅଛି ନା ନାହିଁ? ଏମିତି ସବୁବେଳେ ଭଲରେ ଥାଅ, ପୁରା ବିନ୍ଦାସ।
ତାରା, ତୁ ଏବେ ଯାଏ ଏଇଠି ହିଁ ବସିଛୁ?
ଆଚ୍ଛା ଶୁଣ, ମୁଁ ତମମାନଙ୍କ ସାଙ୍ଗେ ପରେ କଥା ହେଉଛି।
ଶୁଣ, ତୋ ଲଗେଜ ନେଇକି ମୁଁ ତୋ ରୁମ୍ରେ ରଖିଦେଇଛି, ଜଲ୍ଦି ଯା ଆଉ ଫ୍ରେଶ୍ ହେଇଯା।
ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଜଲ୍ଦି ଆସିବୁ।
ଜେଜେମା।
ତାରା, ତୋ ଦେହ ଭଲ ଅଛି ନା ମା?
ଜେଜେମା, ମୁଁ ଦିଦି ପାଖରେ ଅଛି ମାନେ ମୋ ଦେହ ଭଲ ରହିବ ନା? ଆଉ ଏମିତିରେ ବି ଦିଦି ମୋ ଉପରେ ଖୁସି ଅଛି ମାନେ ମୁଁ ତ ଡେଫିନେଟଲି ଖୁସିରେ ରହିବି।
ଆଉ ମୋ ତାରା ଖୁସି ମାନେ ତା ଜେଜେମା ବି ଖୁସି। ମୁଁ ଠିକ୍ କହିଲି ନା ମା? ଆଚ୍ଛା ମା, ମୋତେ ଗୋଟେ କଥା କହ, ତାଙ୍କ ଘର ଲୋକ ଦେଖିଲା ପରେ ତୋତେ କିଛି କହିନାହାନ୍ତି ତ? ନାଇଁ, ମାନେ ମୋ କହିବା କଥା ହେଲା, ତୋତେ ଦେଖିକି ସେମାନେ ଖୁସି ଅଛନ୍ତି ତ?
ଜେଜେମା, ମୁଁ ତୁମକୁ କହିପାରିବିନି, ଫାର୍ଷ୍ଟ ଟାଇମ୍ ପାଇଁ ଦିଦିର ଶାଶୁଘର ଲୋକ ମୋର ଯେମିତି ଗ୍ରାଣ୍ଡ welcome କଲେ ନା, ମୋତେ ତ ଏମିତି ଲାଗିଲା ଯେମିତି ମୁଁ VIP।
ଆଉ ମୋହିନୀ ମ୍ୟାଡ଼ାମ୍ ମା, ସିଏ ତୋ ଉପରେ ଖୁସି ଅଛନ୍ତି ତ?
ତମେ ତ ଜାଣିଛ ଜେଜେମା, ମୋହିନୀ ପିସିମା ତାଙ୍କ ଖୁସିକୁ କେତେ କଣ୍ଟ୍ରୋଲ କରି ରଖନ୍ତି। ସେ ତ କାହାକୁ ସାମ୍ନାରେ ବି କୁହନ୍ତିନି, ହେଲେ ଦେଖିବାକୁ ଗଲେ ଓଭରାଲ୍ ସେ ବହୁତ ଖୁସି ଅଛନ୍ତି।
ତାରା, ମୁଁ ତୋଠୁ ସବୁ କଥା ଶୁଣି ସାରିଲା ପରେ ମୋହିନୀ ମ୍ୟାଡ଼ାମଙ୍କ ସହିତ ଯେଉଁଭଳି କଥା ହେଇଥିଲି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ଯେତେ ଯାହା ହେଲେ ବି ସେ ହେଉଛନ୍ତି ଝିଅର ଶାଶୁଘର ଲୋକ। ମୋତେ ତାଙ୍କୁ ଏମିତି କହିବାର ନଥିଲା ଲୋ ମା। ଯଦି ମୁଁ ତାଙ୍କୁ ଭଲରେ କହିଥାନ୍ତି ତାହେଲେ ହୁଏତ ସେ ବୁଝି ଯାଇଥାନ୍ତେ। ମୁଁ ଭାବୁଛି ମୁଁ ତାଙ୍କୁ ଆଉଥରେ କଲ୍ କରିକି କ୍ଷମା ମାଗିଦେବି, କଥାଟା ଭଲ ହୁଅନ୍ତା।
ହଁ ଜେଜେମା, ତମେ ବିଲକୁଲ ଠିକ୍ କହିଛ। ମୋହିନୀ ପିସିମାଙ୍କୁ ତମେ କ୍ଷମା ମାଗିଦେଲେ ତମର ଆଉ ତାଙ୍କ ଭିତରେ ଥିବା ଯାହା ବି ପ୍ରୋବ୍ଲେମ୍ ସବୁ କିଛି ବହୁତ ଜଲ୍ଦି ଦୂର ହେଇଯିବ। ଆଉ ସିଏ ବି ତମ ଭଳି ତାଙ୍କ ଫ୍ୟାମିଲିକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି।
ଆରେ ବା, ମୋ ତାରାର ତ ବହୁତ ବୁଦ୍ଧି ହେଇଗଲାଣି।
ନାତୁଣୀ କାହାର?
ହଁ ଶୁଣ ମା, ଠିକ୍ ଟାଇମ୍ରେ ମନେ ପକେଇକି ମେଡ଼ିସିନ ଖାଇବୁ, ଜମାରୁ ଚଗଲାମି କରି ଭୁଲି ଯିବୁନି, ହେଲା?
ହଁ।
ହଉ ମା, ମୁଁ ରଖୁଛି, ଫ୍ରି ହେଲେ ତୋ ସହିତ କଥା ହେବି।
ହଉ, ଠିକ୍ ଅଛି।
ତାର ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ହେଲେ ଡକ୍ଟର ମହେଶ ଏପର୍ଯ୍ୟନ୍ତ ରିପୋର୍ଟ କଥା କିଛି କହିଲେନି କାହିଁକି?
କଥା କ'ଣ ତାରା, ଯେବେଠୁ ତୋ ଦେହ ଖରାପ ହେଲାଣି ଜେଜେମା ତତେ ଫୁଲ୍ ଦମରେ ଭଲ ପାଉଛନ୍ତି ଆଉ ଫୁଲି କେୟାରିଂ ବି। ଯଦି ଆଗରୁ ଟିକେ ତୋ ଦେହ ଖରାପ ହେଇଥାନ୍ତା ତାହେଲେ ଜେଜେମାଙ୍କଠୁ ଗାଳି ଶୁଣିବାକୁ ପଡ଼ିନଥାନ୍ତା। ଛାଡ଼ ୟାର, ଲାଇଫରେ ଯେତେବେଳେ ଯାହା ମିଳୁଛି ତାକୁ ଫୁଲି ଏନ୍ଜୟ କରିବା ଦରକାର।
କଥା କ'ଣ ଆଜି ପୁରା ରୋମାଣ୍ଟିକ୍ ମୁଡ୍?
ରୋମାଣ୍ଟିକ୍ ମୁଡ଼୍ରେ ନାହିଁ, ବାସ୍ ତୁମକୁ thank you କହିବାକୁ ଚାହୁଁଥିଲି।
Thank you? Thank you କ'ଣ ପାଇଁ?
ପ୍ରତି ଘଣ୍ଟା ପ୍ରତି ମୁହୂର୍ତ୍ତରେ ମୋ ସାଥ ଦେଇଥିବାରୁ thank you so much. ତାରାର ସବୁ ପିଲାଳିଆମିକୁ କ୍ଷମା କରିଥିବାରୁ thank you so much. ଆଉ ତା ସହିତ ତମେ ମୋର ସବୁ ଦୁଃଖ କଷ୍ଟକୁ ନିଜ ଦୁଃଖ କଷ୍ଟ ବୋଲି ଭାବିଛ, ଆଉ ମୋର ସବୁ ଖୁସିକୁ ନିଜ ଖୁସି, ସେଥିପାଇଁ thank you, thank you, thank you, thank you so much. You are the best husband in the world, seriously.
And ତମେ ହେଉଛ ୱାର୍ଲଡର ସବୁଠୁ best actress.
Actress?
Yes, actress. Seriously Tarini, ତାରାଙ୍କୁ ହସ୍ପିଟାଲ ନେବା ପାଇଁ ତମେ ଯେଉଁ ଆକ୍ଟିଂ କଲ, ୱାହ, ତମେ ତ ପୁରା କମାଲ ହିଁ କରିଦେଲ। ଆରେ ମୁଁ ତ ଭାବୁଛି ତମେ ମୋତେ ବେକାରଟାରେ ବାହା ହେଲ। ତମେ ମୋତେ ନ ବାହା ହେଇକି ଯଦି କେଉଁ ଟିଭି ସିରିଏଲ୍ କି ମୁଭିରେ ଟ୍ରାଏ କରିଥାନ୍ତ, I am damn sure ତମେ ସେଥିରେ ଲିଡ୍ ଆକ୍ଟ୍ରେସ୍ ପାଇଥାନ୍ତ।
ତୁଷାର, ତମେ ବି ନା ବହୁତ ମଜାକ କରୁଛ। ମୋର ତ ବାସ୍ ଗୋଟେ ହିଁ ଇଚ୍ଛା, ସାରା ଜୀବନ ପାଇଁ ମୁଁ ତମ ସ୍ତ୍ରୀ ହେଇକି ହିଁ ରହିବି। ଆଉ ବାକି ରହିଲା ଆକ୍ଟିଂ କଥା, ଏସବୁ ତ ମୁଁ ତାରାଠୁ ହିଁ ଶିଖିଛି।
ଆଚ୍ଛା, ରିଏଲି?
ତା ଛଡ଼ା ମୁଁ ଯଦି ସେଦିନ ଆକ୍ଟିଂ ନ କରିଥାନ୍ତି ତାହେଲେ ତାରାକୁ ବ୍ଲଡ଼ ଟେଷ୍ଟ ପାଇଁ ରାଜି କରାଇବା ବହୁତ କଷ୍ଟ ହେଇଯାଇଥାନ୍ତା। ତୁଷାର, I am ସରି, ମୋ ପାଇଁ ତମକୁ ବି ଆକ୍ଟିଂ କରିବାକୁ ପଡ଼ିଲା ଆଉ ସମସ୍ତଙ୍କ ଆଗରେ ତମକୁ ମିଛ ବି କହିବାକୁ ପଡ଼ିଲା, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି।
ଲିସନ୍ ମିସେସ୍ ପଟ୍ଟନାୟକ, ତାରାଙ୍କର ବ୍ଲଡ଼ ଟେଷ୍ଟ କରିବା ଖାଲି ତମ ରେସ୍ପନ୍ସିବିଲିଟି ନୁହଁ, ମୋର ବି ରେସ୍ପନ୍ସିବିଲିଟି ଥିଲା ସେଥିରେ। ଆଣ୍ଡ ମୁଁ ତ ବାସ୍ ସେଥିରେ କେବଳ ତମ ସାଥ ଦେଉଥିଲି, ଏବେ ବି ଦେଉଛି, ଆଉ ଜୀବନ ସାରା ସେମିତି ତମ ସାଥ ଦେଉଥିବି।
ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ମୋହିନୀ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର, କୁହନ୍ତୁ କନିକା ଦେବୀ।
ବହୁତ ଦିନ ହେଲା ଭାବୁଥିଲି ଆପଣଙ୍କ ସହିତ କଥା ହେଇକି ମନଟା ଟିକେ ହାଲକା କରିବି ବୋଲି, ହେଲେ କେମିତି କଥା ହେବି ସେ କଥା ଭାବିକି ମୋତେ ନିଜକୁ ବହୁତ ଖରାପ ଲାଗୁଥିଲା। ମୋହିନୀ ମ୍ୟାଡ଼ାମ୍, ସତ କହିବାକୁ ଗଲେ ସେଦିନ ତାରାର ଦେହ ଖରାପକୁ ନେଇକି ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଥିଲି, ଯେଉଁଥିପାଇଁ ଆପଣଙ୍କ ଅଜାଣତରେ ମୁଁ ବହୁତ କଥା ଏଣୁ ତେଣୁ କହିଦେଲି।
ମୁଁ ମାନୁଛି ମୋ କହିବା ଶୈଳୀ ଭୁଲ ଥିଲା, ହେଲେ ମୁଁ କ'ଣ କରିବି, ପରିସ୍ଥିତି ଏମିତି ଥିଲା ଯେ ଯେଉଁଥିପାଇଁ ମୁଁ।
ଆପଣ ହୁଏତ ସବୁ ଠିକ୍ କହିଛନ୍ତି। ଆପଣଙ୍କ ମୁହଁରୁ ବାହାରିଥିବା ସବୁ କଥା ମୋତେ ବହୁତ ହର୍ଟ କରିଛି। ହେଲେ ସେଇଦିନ ମୁଁ ଚୁପ୍ ରହିଯାଇଥିଲି, କାରଣ ମୁଁ ଚାହୁଁନଥିଲି ଆମ ଦୁଇ ପରିବାର ଭିତରେ ଗଢ଼ି ଉଠିଥିବା ସମ୍ପର୍କ ସେଇଠି ଶେଷ ହେଇଯାଉ। ସମ୍ପର୍କ ଗଢ଼ିବାକୁ ବହୁତ ସମୟ ଲାଗେ, ହେଲେ ତାକୁ ଭାଙ୍ଗିବାକୁ ଗୋଟେ ସେକେଣ୍ଡ ବି ଲାଗେନି।
ମୋହିନୀ ମ୍ୟାଡ଼ାମ୍, ମୁଁ ବି ଚାହେଁନି ଆମ ସମ୍ପର୍କ ଭିତରେ ସେମିତି କିଛି ଫାଟ ସୃଷ୍ଟି ହଉ। ସେଇଥିପାଇଁ ମୁଁ ମୋ ଭୁଲର କ୍ଷମା ମାଗିବାକୁ ଚାହୁଁଛି।
ସେସବୁ କଥାର କିଛି ଆବଶ୍ୟକତା ନାହିଁ କନିକା ଦେବୀ। ସେମିତିରେ ବି ମୁଁ ସେସବୁ କଥା ସବୁ ଭୁଲି ସାରିଛି। ଆପଣ ବି ସବୁ ଭୁଲି ଯାଆନ୍ତୁ। ରଖୁଛି, ନମସ୍କାର।
May I come in?
Yes. ତାରା, ତୁ ଯେବେଠୁ କଟକରୁ ଆସିଲୁଣି ସେବେଠୁ ଅନ୍ୟ ସମସ୍ତଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ବସିକି ଗପୁଛୁ, ହେଲେ ତୋ ଦିଦି ପାଇଁ ତୋ ପାଖରେ ଟିକେ ବି ସମୟ ନାହିଁ ନା? ସରି ତାରା।
Sorry ଦିଦି।
ପ୍ରଥମେ ତୁ।
ପ୍ରଥମେ ତୁ।
ଆଚ୍ଛା ଶୁଣ, ମୁଁ କହୁଥିଲି କି ଫର୍ଷ୍ଟ ଟିଚର ତାପରେ ଷ୍ଟୁଡେଣ୍ଟ।
ନାଇଁ, ଆଗ ଷ୍ଟୁଡେଣ୍ଟ ତାପରେ ଯାଇ ଟିଚର।
ହେଲା ବାବା, କହ।
ଫାର୍ଷ୍ଟ ତୁ ଏଇଠି ବସ୍। ଦିଦି, ତତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ଆମ ଭିତରେ ଯେତେ ବଡ଼ ଲଢ଼େଇ ହଉନା କାହିଁକି, ଯାହା ବି ହେଇଯାଉନା କାହିଁକି, ହେଲେ ତୁ ମୋତେ କେବେ ବି ସରି କହିବୁନି। ଏମିତିକି ତୁ ମୋତେ ମାର କି ଯାହା ବି କର, ହେଲେ ତୁ ମୋତେ ସରି କେବେ କହିବୁନି। ହଁ, ଆଉ ଗୋଟେ ପ୍ରମିସ୍, ଆମ ଭିତରେ ଯେତେ ରାଗ ରୁଷା ହଉନା କାହିଁକି, ଯେତେ ଟେନସନ୍ ହଉନା କାହିଁକି, ହେଲେ ତୁ ତୋ ରାଗକୁ ଚୁଇଙ୍ଗମ୍ ଭଳିଆ ଏତେ ଲମ୍ବେଇବୁନି, ହେଲା? ମୁଁ ବାସ୍ ଖାଲି ଗୋଟେ 2 ଦିନ ବରଦାସ୍ତ କରିପାରିବି, ହେଲେ ବେଶୀ ଦିନ ନୁହଁ।
ମୁଁ ବି ତାରା, ତୁ ଜାଣିଛୁ ତୋ ଉପରେ ଏତେ ଦିନ ଧରିକି ରାଗିକି ରହିବାଟା ମୋ ପାଇଁ କେତେ ମୁସ୍କିଲ ହେଉଥିଲା, ସେଟା ଖାଲି ମୁଁ ହିଁ ଜାଣିଛି।
ତାହେଲେ ଠିକ୍ ଅଛି, ଆଜି ଆମେ ଗୋଟେ ବଣ୍ଡ ସାଇନ୍ କରିବା। ସେ ଯାହା ବି ହେଇଯାଉ ନା କାହିଁକି, ଆମେ କେହି କାହା ଉପରେ ରାଗ ରୋଷ ଅଭିମାନ କରି ବେଶୀ ଦିନ ରହିବାନି। ଏମିତିକି ପୃଥିବୀ ଓଲଟପାଲଟ ହେଇଗଲେ ବି।
ଆମେ ଦୁହେଁ ଦୁହେଁଙ୍କଠୁ କେବେ ବି ଅଲଗା ହେବାନି, କାହିଁକିନା ତୁ ପରା ଏ ତାରିଣୀ ଆଖିର ତାରା।
ମୋ ମନର ଝରକାରେ ତୁ ସୁନେଲି ଘର, ତୁ ସୁନେଲି ଘର। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା। ମୋ ଜୀବନ
ଦିଦି, ମୋର ତୋ ପାଖରେ ଗୋଟେ ଅଭିଯୋଗ ଅଛି।
ଅଭିଯୋଗ? କି ଅଭିଯୋଗ?
ତୁ ପୁରୀ ଯାଇଥିଲୁ ନା, ମୋ ପାଇଁ କ'ଣ ଆଣିଛୁ?
ଏମିତି କେବେ ହେଲାଣି କି ମୁଁ କୁଆଡ଼େ ବାହାରକୁ ଯିବି ଆଉ ମୋ ତାରା ପାଇଁ କିଛି ଆଣିବିନି? ଏଇଟା ତୋ ପାଇଁ,
ଦିଦି, ଏ ତ ବହୁତ କ୍ୟୁଟ୍ ହେଇଛି। ନାଇଁ? ଆଚ୍ଛା, ତୁ ମୋ ପାଇଁ ଆଉ କ'ଣ ଆଣିଛୁ ଦେଖି?
ୱେଟ୍ କର, ଏଇଟା ବି ତୋ ପାଇଁ,
ଏଇଟା କ'ଣ?
ଖୋଲିକି ଦେଖ।
ୱାଓ, ଜଗନ୍ନାଥଙ୍କ ମୂର୍ତ୍ତି।
ହଁ ତାରା, ଏଇ ମୂର୍ତ୍ତିକୁ ତୁ ସବୁବେଳେ ତୋ ପାଖରେ ହିଁ ରଖିବୁ, କେବେ ବି କାହାକୁ ଦବୁନି। ଯେମିତି ପ୍ରଭୁ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରାଙ୍କର ରକ୍ଷା ସବୁବେଳେ କରନ୍ତି, ଠିକ୍ ସେମିତି ସେ ମୋ ତାରାକୁ ବି ସବୁବେଳେ ସବୁ ବିପଦରୁ ରକ୍ଷା କରିବେ।
ସତରେ ଦିଦି, ଏ ତ ବହୁତ ସୁନ୍ଦର ହେଇଛି। ବାଇ ଦ we ଦିଦି, ମୁଁ ତୋର ଗୋଟେ କଥା ପଚାରିବାକୁ ଭୁଲିଗଲି।
କୋଉ କଥା?
ତୁ ହନିମୁନରେ ଯାଇଥିଲୁ, ଫଟୋ ଉଠେଇଛୁ ନା ନାଇଁ? ଉଠେଇଛି, କିନ୍ତୁ
ଆଚ୍ଛା
ଦିଦି,
ତାରା, ତାରା ଫୋନ ନାହିଁ।
ଦିଦି ନାଇଁ, ଦିଦି ନାଇଁ,
ତାରା, ତାରା ଫୋନ ଦେ, ତାରା ଫୋନ ଦେ। ତାରା, ତାରା ମୋ ଫୋନ ଦେ।
ଭାଗ୍ୟେ ଥିଲା ପାଇଛି ମୁଁ ତୋ ପରି ଭଉଣୀ, ମନେ ରଖିବ
ତାରା, ତାରା ମୋ ଫୋନ। ତାରା, ତାରା ସେମିତି ହନା। ତାରା, ତାରା ଫୋନ ଦେ। ତାରା ନାହିଁ, ଫୋନ ଦେ।